ମୁଁ ଡକ୍ଟର ଆଶୁତୋଷ ମହାପାତ୍ର। ମୁଁ ସାଇ Institute of Gastroenterology and Liver ସାଇନ୍ସେସରେ କାମ କରେ। ଆଜି ଆମେ ସ୍ୱାସ୍ଥ୍ୟ ସମ୍ବାଦରେ ସିରୋସିସ୍ ଅଫ୍ ଲିଭର ଉପରେ ଡିସ୍କସନ୍ କରିବା। କାରଣ କ'ଣ, ଲକ୍ଷଣ, ପ୍ରତିକାର ଆଉ ଟ୍ରିଟମେଣ୍ଟ। ଆମେ କେମିତି ଆମର ଲିଭରକୁ ସୁରକ୍ଷିତ ରଖିବା? ଆପଣଙ୍କର ଯେଉଁ ସିରୋସିସ୍ ହେଉଛି, ସେଇଟା କେତେଟା ଷ୍ଟେଜ୍ ଦେଇକି ଯାଏ। ରାତାରାତି କାହାକୁ ସିରୋସିସ୍ ହେଇଯାଏନି। ଯେମିତି କହିଲି, ଫ୍ୟାଟି ଲିଭର, ତାପରେ ଷ୍ଟେଜ୍ ହେଲା ନନ୍ ଆଲକୋହଲିକ୍ ଷ୍ଟିଏଟୋ ହେପାଟାଇଟିସ୍, ତାପରେ ଫାଇବ୍ରୋସିସ୍, ତାପରେ ସିରୋସିସ୍। ତ ସିରୋସିସ୍ ହେବା ଆଗରୁ ଆହୁରି ତିନିଟା ଷ୍ଟେଜ୍ ଅଛି। ସେକେଣ୍ଡ ହେଲା ସିରୋସିସ୍ର କାରଣ କ'ଣ? ଯେଉଁ ସିରୋସିସ୍ ଯେଉଁଟା ବହୁତ ଲୋକ ବର୍ତ୍ତମାନ ଦେଖିଥିବେ, ବହୁତ ଲୋକଙ୍କୁ ସିରୋସିସ୍ ଅଫ୍ ଲିଭର ହେଉଛି। କାହିଁକି ଏତେ ଭୟାନକ ରୋଗ ଏଇଟା ଗୋଟେ? ତାର କାରଣ କ'ଣ? କାରଣ ବହୁତ କମନ୍ କାରଣ ଗୁଡ଼ା ହେଲା chronic hepatitis B। Hepatitis B ଗୋଟେ ଜୀବାଣୁ, ହେପାଟାଇଟିସ୍ ସି ଗୋଟେ। ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ ଅତ୍ୟଧିକ ମଦ୍ୟପାନ ଯେଉଁମାନେ କରନ୍ତି, ତାଙ୍କୁ ବି ସିରୋସିସ୍ ହୁଏ। ଆଉ ଆଶ୍ଚର୍ଯ୍ୟ ହେବେ, ଯେଉଁମାନେ ମଦ୍ୟପାନ ନ କରନ୍ତି ତାଙ୍କୁ ବି ସିରୋସିସ୍ ହେଇଥାଏ। ଯେମିତି ଯାହାକୁ ଡାଇବେଟିସ୍ ଅଛି କିମ୍ବା ଓବେସିଟି, ଯେଉଁଟା ମେଦବହୁଳତା କହନ୍ତି, ସେମାନଙ୍କୁ ବି ସିରୋସିସ୍ ହୁଏ। ମୁଁ ଆପଣଙ୍କୁ ପାଞ୍ଚଟା କାରଣ କହିଲି। ଗୋଟେ ହେଲା diabetes, obesity, hepatitis B, C ଆଉ ଆଲକୋହଲ। ଏଇ ପାଞ୍ଚଟାରୁ ଯଦି ଆପଣ ରକ୍ଷା ପାଇପାରିବେ, ତାହେଲେ ସିରୋସିସ୍ ଆପଣଙ୍କୁ ହେବନି। ତ କେମିତି କରିବେ? ହେପାଟାଇଟିସ୍ ବି ଆଉ ସି ଟେଷ୍ଟ କରାଇବେ, ଡାଇବେଟିସ୍ ଅଛି କି ନାହିଁ ଦେଖିବେ, ତାପରେ ଆପଣଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି କି ନାହିଁ ଦେଖିବେ, ଆପଣଙ୍କର ଓବେସିଟି ଅଛି କି ନାହିଁ ଦେଖିବେ। ଏଗୁଡ଼ାକୁ ସବୁ ଆପଣ କଣ୍ଟ୍ରୋଲରେ ରଖିବେ। ଆପଣଙ୍କୁ ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ କଣ୍ଟ୍ରୋଲରେ ରଖିବେ। ଓବେସିଟି ଅଛି ଯଦି, ଓଜନ ହ୍ରାସ କରିବେ। ଏଗୁଡ଼ା ସବୁ ସିରୋସିସ୍ର ଯଦି ଦେଖିବେ ପ୍ରିଭେନ୍ସନ୍। ଆଉ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଡେଲି ୱାକ୍ରେ ଯିବେ, ମର୍ଣ୍ଣିଂ ୱାକ୍ରେ ଯିବେ, ଗ୍ରୀନ୍ ଭେଜିଟେବଲ୍ସ ଖାଇବେ, ଫ୍ରୁଟ୍ସ ଭେଜିଟେବଲ୍ସ ବେଶୀ ନେବେ, ଗୋଟେ ବାଲାନ୍ସ ଡାଏଟ୍ ନେବେ। ଆପଣ ରେଡ଼୍ ମିଟ୍ ଆଭଏଡ଼ କରିବେ। ଆଉ ଇଞ୍ଜେକ୍ସନ୍ ନିଡଲ୍ ଯେତେବେଳେ ୟୁଜ୍ କରୁଛନ୍ତି, ଦେଖିବେ ପ୍ରପରଲି ଷ୍ଟେରିଲାଇଜ୍ଡ ହେଇଥିବ, ରିୟୁଜେବଲ୍ ହେଇନଥିବ। ସବୁ ନିଡଲ୍ ଗୁଡ଼ାକୁ ସତର୍କ ସହିତ ବ୍ୟବହାର କରିବେ। ଆଜିକାଲି ବହୁତ ଫ୍ୟାସନ୍ରେ ବହୁତ ଲୋକ ଟାଟୁ କରନ୍ତି। ଟାଟୁ କଲା ଟାଟୁରେ ଆପଣଙ୍କର ହେପାଟାଇଟିସ୍ ବି ଆଉ ସି ଟ୍ରାନ୍ସମିଟ୍ ବି ହେଇପାରେ। ତ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଏଇଟା କଲେ ଆପଣଙ୍କ ଲିଭର ସୁରକ୍ଷିତ ବୋଲି ଜାଣିବେ। ତାପରେ କ'ଣ ଟେଷ୍ଟ କରାଇବେ ଲିଭର ପାଇଁ? ବହୁତ ବେସିକ୍ ଟେଷ୍ଟ ଅଛି। ଗୋଟେ ସାମାନ୍ୟ ବ୍ଲଡ଼ ଟେଷ୍ଟ ହେଲା CBC ଆଉ ଲିଭର ଫଙ୍କସନ୍ ଟେଷ୍ଟ। ଏଇ ଦୁଇଟାରୁ ଆପଣଙ୍କ ଲିଭର କେମିତି ଅଛି ଜଣାପଡ଼ିବ। ତାପରେ ଯଦି ଡାକ୍ତର ସସ୍ପେକ୍ଟ କରିବେ, ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇପାରିବେ। ଅଲ୍ଟ୍ରାସାଉଣ୍ଡ ଗୋଟେ ହେଲା ଅଲ୍ଟ୍ରାସାଉଣ୍ଡ ଲିଭର, ସେଥିରେ non invasive test. Non invasive ମାନେ ଆପଣଙ୍କୁ କିଛି କାଟିବନି, ଆପଣଙ୍କର କ୍ଷୟକ୍ଷତି କିଛି ସେଥିରେ ହେବନି ନ। ତ ଅଲ୍ଟ୍ରାସାଉଣ୍ଡରେ ଯଦି ଆପଣଙ୍କର ଫ୍ୟାଟି ଲିଭର ବାହାରିଲା, ତାପରେ ଡାକ୍ତରଙ୍କ ପରାମର୍ଶ ନେଇକି ଗୋଟେ ଟେଷ୍ଟ ଅଛି, ଇଲାଷ୍ଟୋଗ୍ରାଫି ଅଫ୍ ଲିଭର। ବେଳେବେଳେ ଅଲ୍ଟ୍ରାସାଉଣ୍ଡରେ ଲିଭର ଠିକ୍ ଦେଖେଇପାରେ, ଖାଲି ଫ୍ୟାଟି ଲିଭର ଦେଖେଇପାରେ, ବଟ୍ ଆପଣଙ୍କୁ ସିରୋସିସ୍ ବି ହେବାର ସମ୍ଭାବନା ଥାଇପାରେ। ସେ ଟାଇମ୍ରେ କ'ଣ ହେବ? ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ଇଲାଷ୍ଟୋଗ୍ରାଫି ଅଫ୍ ଲିଭର କରିବେ। ସେଇଟା ଗୋଟେ ପ୍ରକାର ଲିଭର ସ୍କାନ୍, ଯେଉଁଥିରେ କି ଗୋଟେ ଛୋଟିଆ ପ୍ରୋବ୍ଟେ, ଅଲ୍ଟ୍ରାସାଉଣ୍ଡ ପ୍ରୋବ୍ ପରିକା ରଖାଯାଏ ଆଉ 5 ମିନିଟ୍ସରେ ଆପଣଙ୍କର ସେ ଟେଷ୍ଟ ସରିଯିବ। ସେଇଥିରେ ଡିଗ୍ରୀ ଅଫ୍ ଫାଇବ୍ରୋସିସ୍ ଜଣାପଡ଼ିବ। ଡିଗ୍ରୀ ଅଫ୍ ଫାଇବ୍ରୋସିସ୍ କ'ଣ? ସେଥିରେ ସବୁ ସ୍କୋର୍ ଅଛି, F1 two ନେଇକି F4 ପର୍ଯ୍ୟନ୍ତ ସ୍କୋର୍ ଅଛି। ସେ ସ୍କୋର୍ ଯଦି ଲୋଅର୍ ସ୍କୋର୍ ଅଛି, ତାହେଲେ ଆପଣଙ୍କୁ ଲିଭର ଫାଇବ୍ରୋସିସ୍ ହେଇନି, severe degree of liver fibrosis ହେଇନି। ତ ଏତିକି ଯଦି ଆପଣ ମନେ ରଖିବେ, ତାହେଲେ ଆପଣ ଖୁସିରେ ରହିବେ। ଆଉ ଗୋଟେ ହେଲା ଟ୍ରିଟମେଣ୍ଟ କ'ଣ କରିବେ? ଲିଭର ସିରୋସିସ୍ରେ ଟ୍ରିଟମେଣ୍ଟ ଗୋଟେ ମେଡ଼ିସିନ ଟ୍ରିଟମେଣ୍ଟ ସମସ୍ତେ ଜାଣିଛନ୍ତି। ଯଦି ପାଣି ଜମିଛି, ଆପଣଙ୍କୁ ଡାଇୟୁରେଟିକ୍ ବୋଲି କୁହାଯାଏ, ସେଇଟା ଦିଆଯାଏ। ଅତ୍ୟଧିକ ଲୁଣ ଖାଇବାରୁ ବନ୍ଦ କରାଯାଏ, 2 gram salt per day ବୋଲି କହନ୍ତି। ଯଦି ଆପଣଙ୍କର ପେଟରେ ପାଣି ଜମିଛି, ତାହେଲେ ପାଣି ପିଇବା ବହୁତ କମ୍ ମାତ୍ରାରେ ପିଇବା। 24 ଘଣ୍ଟାରେ 1ରୁ 1.5 ଲିଟର ପର୍ଯ୍ୟନ୍ତ ପାଣି ଦିଆଯାଇଥାଏ। ତାପରେ ଇନଫେକ୍ସନ୍ କଣ୍ଟ୍ରୋଲ କରିବା ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଏ। କିନ୍ତୁ ଜାଣିବା ଦରକାର, ଲିଭର ସିରୋସିସ୍ ଯଦି ଆଡ଼ଭାନ୍ସ ଷ୍ଟେଟ୍ରେ ରହିଲାଣି, ଆପଣଙ୍କୁ ଡାକ୍ତର ସବୁବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ କହିବେ। ଲିଭର ଟ୍ରାନ୍ସପ୍ଲାଣ୍ଟ କ'ଣ ନାଇଁ, ଆପଣଙ୍କର କୌଣସି ପରିବାର ବର୍ଗର ହଉ, ଲିଭିଂ ଡୋନର ଯେଉଁଟା ଅଛନ୍ତି, ତାଙ୍କର ଲିଭର ଅଳ୍ପ ମାତ୍ରା, ଅଳ୍ପ କିଛି ଅଂଶ ଆଣିକି ସିରୋସିସ୍ ଅଫ୍ ଲିଭର ଯାହାକୁ ହେଇଥାଏ, ତାକୁ ଟ୍ରାନ୍ସପ୍ଲାଣ୍ଟ, ତାମାନେ ପ୍ରତିରୋପଣ କରାଯାଏ। ସେଇଟା ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍। ଏଇଟା କୌଣସି ଗୋଟେ ଛୋଟିଆ ଖେଳ ଘର କଥା ନୁହଁ। ସିରୋସିସ୍ ଅଫ୍ ଲିଭରଟା ଗୋଟେ ବହୁତ ବଡ଼ ରୋଗ। ଆପଣ ସତର୍କ ହେଇକି ରହିବା ଦରକାର, କାହିଁକିନା ଟ୍ରାନ୍ସପ୍ଲାଣ୍ଟଟା ବି ବହୁତ ବ୍ୟୟବହୁଳ ସମସ୍ୟା। ଯେମିତି ଆଜିକା ଦିନରେ ବି ଆପଣ ଯଦି କୌଣସି ବାହାର ଜାଗାରେ କରାଇବେ, ଅତି କମ୍ରେ ମୋଷ୍ଟ ଅଫ୍ the hospital ଗୁଡ଼ାରେ 25 ଲକ୍ଷରୁ 40 ଲକ୍ଷ ପର୍ଯ୍ୟନ୍ତ ସିରୋସିସ୍ ଅଫ୍ ସରି ଲିଭର ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚ ପଡ଼ିଥାଏ। ତ ବହୁତ ଲୋକଙ୍କ ପାଖରେ ଏଇଟା ଖର୍ଚ୍ଚ କରିବାଟା ସମ୍ଭବ ହେଇନଥାଏ। ତେଣୁ ଯେଉଁ ଯେମିତି କହନ୍ତି, "Prevention is better than cure." ତ ଆପଣ ଜାଣିବା ଦରକାର, ଆଗରୁ ସତର୍କ ରହିଲେ ଆଉ ଆପଣ ଯଦି ନିଜର ଲିଭର ସୁରକ୍ଷିତ ରଖିପାରୁଛନ୍ତି, ତାହେଲେ ଆପଣ ନିଜେ ବହୁତ ଭାଗ୍ୟବାନ ବୋଲି ଜାଣିବେ।